ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନେ କରୋନା ଠାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ସାନିଟାଇଜର, ବିଭିନ୍ନ ପ୍ରକାର ହ୍ୟାଣ୍ଡ ୱାଶ୍, ବିଭିନ୍ନ ପ୍ରକାର ମାସ୍କ, ତା ଛଡ଼ା ବିଭିନ୍ନ ପ୍ରକାର ମେଡିସିନ ମଧ୍ୟ ଆପଣମାନେ ଖାଉଛନ୍ତି, କେବଳ ହିଁ କେବଳ କରୋନା ଠାରୁ ରକ୍ଷା ପାଇବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏ ଯେତେ ପ୍ରକାର ପ୍ରିକସନ୍ ଆପଣମାନେ ନେଉଛନ୍ତି, ସେ ମାସ୍କ ହେଉ, ସାନିଟାଇଜର ହେଉ ବା ମେଡ଼ିସିନ୍ସ ହେଉ, ଇଏ ସେତିକି ବେଳେ ଆପଣଙ୍କ ଉପରେ କାମ କରିବ ବା ସେତିକି ବେଳେ ଆପଣଙ୍କ ଶରୀରରେ ଇଏ କାମ କରିବ, ଯେତେବେଳେ ଆପଣମାନଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥିବ, ମିନ୍ସ ଆପଣମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଜବୁତ ଥିବ। ଯଦି ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ନଥିବ ବା ଷ୍ଟ୍ରଙ୍ଗ ନଥିବ, ଆପଣ ଯେତେ ପ୍ରକାର ପ୍ରିକସନ୍ ନେଲେ ମଧ୍ୟ ଆପଣମାନେ କରୋନା ଠାରୁ ରକ୍ଷା ପାଇପାରିବେ ନାହିଁ। କାହିଁକିନା ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କୁ କେବଳ କରୋନା ଭାଇରସ ନୁହେଁ, ଯେତେ ପ୍ରକାର ଭାଇରସ, ଯେତେ ପ୍ରକାର ବ୍ୟାକ୍ଟେରିଆ ଅଛି, ଆପଣମାନଙ୍କୁ ସେତେବେଳେ ଆଟାକ୍ କରିବନି ଯେତେବେଳେ ଆପଣମାନଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ଥିବ। ମିନ୍ସ ଆପଣଙ୍କ ଶରୀର ଯଦି ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ଥିବ, ତ ସେତେବେଳେ ଯାଇ ଏସବୁଠୁ ଆପଣ ରକ୍ଷା ପାଇପାରିବେ। କାହିଁକି ନା ଆପଣଙ୍କ ଶରୀର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କ ସହିତ ଫାଇଟ୍ କରି ସେମାନଙ୍କୁ ପରାସ୍ତ କରିବ, ଯାହାଫଳରେ କ'ଣ ହେବ ନା ସେସବୁ ବ୍ୟାକ୍ଟେରିଆ, ଭାଇରସ ଆପଣଙ୍କୁ କେବେ ବି ଆଟାକ୍ କରିବନି। ଆଜି ଯାଏଁ ଯଦି ଆପଣମାନେ ଜୀବିତ ଅଛନ୍ତି, ତ ତାହେଲେ କେବଳ ହିଁ କେବଳ ଆପଣଙ୍କ ଶରୀରର ଇମ୍ୟୁନିଟି ସିଷ୍ଟମ ଯୋଗୁଁ ବା ଆପଣମାନଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ। ତ ଆଜିର ଦିନରେ ଯେଉଁ କରୋନାର ହାହାକାର ଚାରିଆଡ଼େ ବ୍ୟାପି ଚାଲିଛି, ତ ମୁଁ ଆପଣମାନଙ୍କୁ କହି ରଖିବି, ସେ ପାଇଁ ମଧ୍ୟ ଆପଣମାନେ ଆପଣମାନଙ୍କ ଶରୀରର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବେ। ତ ସେ କେମିତି କରିବେ, ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ କିଛି ଘରୋଇ ଉପଚାର କହିବି। ଆପଣମାନଙ୍କୁ କେବେ ବି ଆଟାକ୍ କରିପାରିବେନି ବା ଆପଣମାନେ କେବେ ବି କରୋନାରେ ଆକ୍ରାନ୍ତ ହେବେନି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ କରୋନା ଠାରୁ ଦୂରେଇ ରହିବା ପାଇଁ, ତ ଇଏ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରି ଆପଣମାନେ କିଛି ଭିଡ଼ିଓ ଦେଖିପାରିବେ। ସେ ଭିଡ଼ିଓରେ ମୁଁ ସମସ୍ତ ପ୍ରକାର ପ୍ରୋବ୍ଲେମ୍ କହି ରଖିଛି। ତା ଛଡ଼ା ମୁଁ ଡେସ୍କ୍ରିପସନରେ କିଛି ଲିଙ୍କ୍ ଦେଇଦେବି, ଆପଣ ସେଠି ବି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ସବୁ ଦେଖିପାରିବେ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ସମ୍ପୂର୍ଣ୍ଣ ରୂପେ କରୋନା ଠାରୁ ଦୂରେଇ ରହିବେ ବା କରୋନା ଆପଣମାନଙ୍କୁ ନ ହଉ, ତ ତାହେଲେ କେବଳ ଗୋଟିଏ ଦିଗରେ ଧ୍ୟାନ ଦେଲେ ହେବନି। ମୁଁ ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି। ସେ ଭିଡ଼ିଓକୁ ଆପଣ ଦେଖିବେ। ଦେଖିଲା ପରେ ଆପଣଙ୍କର ପ୍ରପର ନଲେଜ ହେଇଯିବ, କ'ଣ କ'ଣ କରିବା ଦରକାର, କ'ଣ କ'ଣ କରିବା ଦରକାର ନୁହେଁ, ତା ଛଡ଼ା କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ଆପଣଙ୍କ ଦିନଚର୍ଯ୍ୟା କେମିତି ହେବା ଦରକାର, ସମ୍ପୂର୍ଣ୍ଣ ରୂପେ ମୁଁ କହି ରଖିଛି, ଯଦି ଆପଣମାନେ ସେ ସମସ୍ତ ଭିଡ଼ିଓକୁ ଫଲୋ କରିବେ। ଏ ଭିଡ଼ିଓରେ କେବଳ ହିଁ କେବଳ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଇମ୍ୟୁନିଟିକି କେମିତି ଆପଣ ଷ୍ଟ୍ରଙ୍ଗ କରିବେ ବା ଆପଣ ରୋଗ ପ୍ରତିରୋଧକ ଶକ୍ତିକୁ କେମିତି ଷ୍ଟ୍ରଙ୍ଗ କରିବେ। ତ ଚାଲନ୍ତୁ, ଏବେ ଆମେ ଜାଣି ରଖିବୁ ଘରୋଇ ଉପଚାର କରି ଆପଣମାନଙ୍କର ଇମ୍ୟୁନିଟିକୁ କେମିତି ଆପଣମାନେ ଷ୍ଟ୍ରଙ୍ଗ କରି ରଖିବେ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ଆପଣ ଇମ୍ୟୁନିଟିକୁ ଆପଣ ମେଣ୍ଟେନ୍ ରଖିବା ପାଇଁ, ତ ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଟାମିନ୍ ସି ପ୍ରତ୍ୟେକ ଦିନ 0.2 ଗ୍ରାମ ନେବା ପାଇଁ ପଡ଼ିବ। ତ ମୁଁ ଆଉ ଥରେ ରିପିଟ୍ କରିବି ଆପଣମାନଙ୍କୁ, ପ୍ରତ୍ୟେକ ଦିନ ଭିଟାମିନ୍ ସି 0.2 ଗ୍ରାମ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ତ ସେ ଭିଟାମିନ୍ ସି ଯେଉଁ 0.2 ଗ୍ରାମ କଥା କହିଲି, ତାକୁ ମେଡ଼ିସିନ ଫର୍ମାଟ୍ରେ ଆପଣମାନେ ନେବେନି, ନ୍ୟାଚୁରାଲ ସୋର୍ସରେ ଆପଣମାନେ କେମିତି ନେବେ? ପ୍ରତ୍ୟେକ ଦିନ ଭିଟାମିନ୍ ସି 0.2 ଗ୍ରାମ କେଉଁ କେଉଁ ସବୁ ନ୍ୟାଚୁରାଲ ସୋର୍ସରୁ ମିଳିବ, ସେ ବିଷୟରେ ମୁଁ କହି ରଖିବି। ନମ୍ବର 1, ଯଦି ଆପଣମାନେ ପାଚିଲା ଆମ୍ବ ତିନୋଟି ପ୍ରତ୍ୟେକ ଦିନ ଖାଆନ୍ତି, ତ ତାହେଲେ ପ୍ରତ୍ୟେକ ଦିନ ଆପଣଙ୍କୁ 0.2 ଗ୍ରାମ ଭିଟାମିନ୍ ସି ମିଳିଥାଏ। ନମ୍ବର 2, ଯଦି ଆପଣମାନେ ଦୁଇଟି ଅରେଞ୍ଜ ବା ଦୁଇଟି କମଳା ଲେମ୍ବୁ ଖାଇଥାନ୍ତି ପ୍ରତ୍ୟେକ ଦିନ, ତେବେ ମଧ୍ୟ ଆପଣଙ୍କୁ 0.2 ଗ୍ରାମ ଭିଟାମିନ୍ ସି ମିଳିଥାଏ। ନମ୍ବର 3, ଯଦି ଆପଣମାନେ ଚାରୋଟି ପାଚିଲା ଟମାଟର ଖାଆନ୍ତି, ତେବେ ମଧ୍ୟ ଆପଣଙ୍କୁ 0.2 ଗ୍ରାମ ଭିଟାମିନ୍ ସି ମିଳିଥାଏ। ନମ୍ବର 4, କଞ୍ଚା ମଟର ଛୁଇଁ ଯଦି ଆପଣ ଗୋଟିଏ ମୁଠା ଖାଆନ୍ତି, ତେବେ ମଧ୍ୟ ଆପଣମାନଙ୍କୁ ଭିଟାମିନ୍ ସି 0.2 ଗ୍ରାମ ମିଳିଥାଏ। ନମ୍ବର 5, ଯଦି ପ୍ରତ୍ୟେକ ଦିନ ଦୁଇଟି ଆମଲା ଖାଆନ୍ତି, ଯେଉଁଟାକୁ ଓଡ଼ିଆରେ ଅଁଳା କୁହାଯାଏ, ଯଦି ଦୁଇଟି କଞ୍ଚା ଆମଲା ଆପଣ ଖାଇଥାନ୍ତି, ତେବେ ମଧ୍ୟ ଆପଣଙ୍କୁ 0.2 ଗ୍ରାମ ଭିଟାମିନ୍ ସି ମିଳିଥାଏ। ସୋ ଦର୍ଶକ ବନ୍ଧୁ, ଏଇ ଯେଉଁ ପଏଣ୍ଟ ୱାଇଜ୍ ଯେଉଁ ପାଞ୍ଚଟି ଫ୍ରୁଟ୍ସ କଥା ମୁଁ କହିଲି, ଏଥିରୁ ଯେକୌଣସି ଗୋଟିଏ ଆପଣମାନେ କରିପାରିବେ। ଯେଉଁଟା ବି ଆପଣଙ୍କ ଏରିଆରେ ଆଭେଲେବୁଲ୍ ଅଛି ବା ଯେଉଁଟା ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ସେଥିରୁ କେବଳ ହିଁ କେବଳ ଗୋଟିଏ କରିପାରିବେ, ସମ୍ପୂର୍ଣ୍ଣ ପାଞ୍ଚଟି ଯାକ କରିବା ପାଇଁ ପଡ଼ିବନି। ସୋ ଦର୍ଶକ ବନ୍ଧୁ, ଯଦି ଏମିତି ଆପଣ ପ୍ରତ୍ୟେକ ଦିନ ନିଅନ୍ତି, ତ ତାହେଲେ ଆପଣଙ୍କ ଶରୀରରେ 0.2 ଗ୍ରାମ ଭିଟାମିନ୍ ମେଣ୍ଟେନ୍ ହେଇ ରହିବ, ଯାହାଫଳରେ କି କୌଣସି ପ୍ରକାର ଭାଇରସ୍, କୌଣସି ପ୍ରକାର ବ୍ୟାକ୍ଟେରିଆ ଆପଣମାନଙ୍କୁ ଆଟାକ୍ କରିବନି। କରୋନା ଭାଇରସ୍ ମଧ୍ୟ ଆପଣମାନଙ୍କୁ ଆଟାକ୍ କରିବନି। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଏ ପ୍ରୋସେସକୁ ଫଲୋ କରି ଆପଣମାନଙ୍କର ଶରୀରର ଇମ୍ୟୁନିଟି ସିଷ୍ଟମକୁ ଆପଣ ଷ୍ଟ୍ରଙ୍ଗ କରି ରଖୁଛନ୍ତି, ଯାହାଫଳରେ କ'ଣ ହେବ ନା କରୋନା ଭାଇରସ୍ ଯେତେ ବି ଚେଷ୍ଟା କଲେ ଆପଣଙ୍କୁ ସେ ଆଟାକ୍ କରିପାରିବନି। ଏହା ସହିତ ଆଉ ସବୁ କ'ଣ କ'ଣ ପ୍ରିକସନ୍ ନେବେ ଆପଣମାନେ କରୋନାଠୁ ରକ୍ଷା ପାଇବା ପାଇଁ, ଯେଉଁ I button ମୁଁ କହି ରଖିଲି, ସେଥିରେ ବି ଭିଡ଼ିଓ ଦେଇଦେଇଛି। ତା ଛଡ଼ା ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେସବୁ ଭିଡ଼ିଓକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣମାନେ ଆପଣଙ୍କ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରି କେମିତି କରୋନା ଭାଇରସଠୁ ଦୂରେଇ ରହିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।